ନମସ୍କାର। ଏ ସମୟ ଆତ୍ମଚିନ୍ତନର ସମୟ, ଆତ୍ମନିରୀକ୍ଷାର ସମୟ, ଆତ୍ମବ୍ୟବଚ୍ଛେଦର ସମୟ, ଆତ୍ମ ଆବିଷ୍କାରର ସମୟ, ଆତ୍ମ ପରିଚାଳନାର ସମୟ। ସବୁ ପରିଚାଳନା ଭିତରେ ମହତ ପରିଚାଳନା ହେଉଛି ଆତ୍ମ ପରିଚାଳନା। ସେ ଗୋଟେ ଗହନ କଥା। ଆମେ ଭାବୁଥାଏ ମୁଁ କେମିତି ସୁଖରେ ରହିବି, ମୋ ପରିବାର କେମିତି ସୁଖରେ ରହିବ, ସମସ୍ତେ କେମିତି ସୁଖରେ ରହିବେ। କିନ୍ତୁ ଏମିତି ଗୋଟେ ସମୟ ଆମକୁ ଏବେ କବ୍ଜା କରିଛି ଯେଉଁଠି ଆମେ ଚିନ୍ତା କରୁଛେ ସର୍ବେ ସନ୍ତୁ ନିରାମୟା, ସମସ୍ତେ ସୁସ୍ଥ ରୁହନ୍ତୁ। ସୁସ୍ଥ ଥିଲେ ସନ୍ତୋଷ ମିଳିବାର ବାଟ ଫିଟିବ, ନହେଲେ ଧନ ଜନ ଗୋପ ଲକ୍ଷ୍ମୀ ଯାହା ଥିଲେ ବି ସେସବୁ ଆମକୁ ସୁଖ ଦେଇପାରିବ ନାହିଁ। ତେଣୁ ଶୃଙ୍ଖଳିତ ରହିବା, ସୁସ୍ଥ ରହିବା, ସମସ୍ତେ କେମିତି ସୁସ୍ଥ ରହିବେ ଏବଂ ଆମେ ଯେମିତି କାହାର ଅସୁସ୍ଥତାର କାରଣ ହେବା ନାହିଁ, ସେଥିପାଇଁ ନିଜକୁ ଯାହା ମାନିବାର ଅଛି ତା ମାନିବା। ସର୍ବେ ସନ୍ତୁ ନିରାମୟା, ସର୍ବେ ଭବନ୍ତୁ ସୁଖିନଃ। ନମସ୍କାର।